ଝିଲମିଲ, ଝିଲମିଲ, ଜଲ୍ଦି ମୋ ପାଇଁ ବ୍ରେକଫାଷ୍ଟ ଆଣ, ବହୁତ ଜୋରରେ ଭୋକ ଲାଗିଲାଣି।
ହଁ, ଆଣୁଛି।
ଜଣା ନାହିଁ ଆଜି ମୋତେ କେହି ସକାଳୁ ଉଠେଇଲେନି କାହିଁକି କେଜାଣି, ଏତେ ସମୟ ଲେଟ୍ ହେଇଗଲାଣି।
ଏଇ ନିଅ ତମର ସ୍ପେଶାଲ ବ୍ରେକଫାଷ୍ଟ।
କି ବଦମାସି ହେଇଛି?
ଆରେ, ତମକୁ କ'ଣ ଜଣା ନାହିଁ?
କୋଉ କଥା?
ଆଜି ପରା ଭାଲେଣ୍ଟାଇନ୍ସ ଡେ।
ଆରେ ମୂର୍ଖ, ଆଗେ ଭଲରେ କହିବା ଶିଖ। ସେଇଟା ଭାଲେଣ୍ଟାଇନ୍ସ ଡେ ନୁହଁ, ଭାଲେଣ୍ଟାଇନ୍ସ ଡେ, ବୁଝିଲ? ଭାଲେଣ୍ଟାଇନ୍ସ ଡେ। ଗାଉଁଲି କୋଉଠିକାର।
ହଁ, ସେଇ ଭାଲେଣ୍ଟାଇନ୍ସ ଡେ। ଏମିତିରେ ଆଜି ଭଳି ଦିନରେ ଗୋଟେ ପ୍ରେମୀ ତା ପ୍ରେମିକାକୁ ଗିଫ୍ଟ ଦେଇଥାଏ, ସେମିତି ତମେ ବି ମୋତେ କିଛି ଗିଫ୍ଟ ଦିଅ ନା, ଯେମିତି କିଛି ହୀରା ହାର, କିଛି 6-8ଟା ତୋଳା ସୁନାର ଚୁଡ଼ି କି କିଛି ବି ଛୋଟ ମୋଟ ଗହଣା ବି ଦେଇପାର।
କ'ଣ କହିଲ ତମେ? କିଏ କାହାକୁ ଦିଏ?
ଗୋଟେ ପ୍ରେମୀ ତା ପ୍ରେମିକାକୁ।
ହଁ ତ, ଯାହା ଗିଫ୍ଟ ଦେବା କଥା ମୁଁ ମୋ ପ୍ରେମିକାକୁ ଦେଇଦେବି। ଏମିତିରେ ତ ତମ ସହିତ ମୋର କୌଣସି ପ୍ରେମ ଚକର ନାହିଁ ନା, ତେଣୁ ତମେ ମୋ ଠାରୁ କୌଣସି ଗିଫ୍ଟ ପାଇବାର ଆଶା ବି ରଖନି।
ଆରେ, ପ୍ରେମିକା ନହେଲେ ତ କ'ଣ ହେଲା ସେଇଠୁ, ମୁଁ ତ ତମ ସ୍ତ୍ରୀ ନା। ଦେଖ, ତମ ପାଇଁ କେତେ କ୍ୟୁଟ୍ ପରଟା ମୁଁ ତିଆରି କରି ନେଇ ଆସିଛି, ଆଉ I love you ବି ଲେଖିଦେଇଛି ଏଥିରେ। ଶୁଣ, ଗହଣା ନହେଲା ନାହିଁ, ଅନ୍ତତଃ ଗୋଟେ ଦୁଇଟା ଶାଢ଼ୀ ତ କିଣିଦିଅ। ମୋର ସବୁ ଯାକ ଶାଢ଼ୀ ପୁରୁଣା ହେଇଗଲାଣି। ଦେଖ, କେତେ ବଡ଼ ଶାଢ଼ୀ ସେଲ୍ ଲାଗିଛି ବାପୁଜୀ ନଗର ମାର୍କେଟରେ, ପେପରରେ ତାର ଆଡ୍ ବି ଦେଇଛି।
ଆରେ, ଆଲମାରି ଫୁଲ ହେଇକି ଯୋଉ ସବୁ ଶାଢ଼ୀ ଅଛି ତାକୁ ତ ଆଗ ଶେଷ କର। ଏମିତିରେ ତୁ କୋଉ ଅଫିସ ଯାଉଛୁ ଯେ ତତେ ନୂଆ ନୂଆ ଶାଢ଼ୀ ସବୁ ଦରକାର ପଡୁଛି? ସବୁବେଳେ ତୋର ଖାଲି ପଇସା ବର୍ବାଦ କରିବା କଥା ଚିନ୍ତା, ଆଉ କିଛି ନୁହଁ।
ମମ୍, ଏବେ ତମେ ହିଁ ତାଙ୍କୁ ବୁଝେଇ ଦିଅ, ମୁଁ ରୁମ୍କୁ ଯାଉଛି।
ମାମା, ଗୋଟେ ପଟେ ତ ଆପଣ କହୁଛନ୍ତି ସ୍ୱାମୀଙ୍କୁ ଆକର୍ଷିତ କର, ଖୁସିରେ ରଖ, ପୁଣି ଏପଟେ କହୁଛନ୍ତି ପୁରୁଣା ଶାଢ଼ୀ ପିନ୍ଧ। ଏମିତି ପୁରୁଣା ଶାଢ଼ୀ ପିନ୍ଧି ବୁଲିଲେ ଆପଣଙ୍କ ପୁଅ କ'ଣ ମୋତେ ଚାହିଁବେ?
ଖାଲି ଶାଢ଼ୀ ପିନ୍ଧିଦେଲେ ପୁନି ତୋ ଆଡ଼କୁ ଚାଲି ଆସିବନି ଝିଲମିଲ ବୋଉ। ତାକୁ ତୋ ଆଡ଼କୁ ଆଣିବାକୁ ହେଲେ ତତେ କେମିତି ଶାଢ଼ୀ ପିନ୍ଧିବାକୁ ହବ ତୋର ମନେ ଅଛି ତ? ଚାଲ ଦେଖା, କୋଉଠି ଗୋଟେ ସେଲ୍ ଲାଗୁଛି କହୁଥିଲୁ ପରା, ଦେଖା।
ହ୍ୟାଲୋ ରିମା, ଶୁଣ, ବାପୁଜୀ ନଗର ମାର୍କେଟରେ ଗୋଟେ ବହୁତ ବଡ଼ ଶାଢ଼ୀ ସେଲ୍ ଲାଗୁଛି। ହଁ, ଏମିତିରେ ବି ମୋର ସବୁ ଶାଢ଼ୀ ଗୁଡ଼ାକ ପୁରୁଣା ହେଇଗଲାଣି। ଚାଲ ଯିବା, ଆମେ କିଛି ନୂଆ ଶାଢ଼ୀ ସେଠୁ ନେଇ ଆସିବା। ହଁ, ତୁ ଭଲ ଭାବରେ ଚିନ୍ତା କରିକି କହ, ଦିନେ ଦି ଦିନ ଭିତରେ ଆମେ ସେଠିକି ଯିବା। ହୁଁ, ବାଇ। ଏ ଶୁଣ, ଯା ତେଲ ଗରମ କରିକି ନେଇକି ଆସିବୁ, ମୋ ଗୋଡ଼ ମାଲିସ କରିବୁ, ହେଲା? ସେଇଟା ଦେ।
ଇଏ ମୋଠୁ ଆଇଡ଼ିଆ ନେଇ ମୋତେ ମନା କରି ନିଜେ ଶାଢ଼ୀ କିଣିବାକୁ ବାହାରି ପଡ଼ିଲେ। ୟାଙ୍କୁ ତ ଧର୍ମ ସହିବନି।
ତୋର ଏତେ ସାହସ ଯେ ତୁ ମୋ ଫୋନ୍ ରିସିଭ୍ କରୁନଥିଲୁ?
ମଲ୍ଲିକା, ତୁ ତ ନିଜ ସୀମା ପାର କରି ଯାଉଛୁ।
ସୀମା ତ ତୁ ପାର କରୁଛୁ ଆଦ୍ୟା। ଅନି ପାଇଁ ତୁ ଏ ଘରକୁ ଆସିଥିଲୁ, କିନ୍ତୁ ଦେଖୁ ଦେଖୁ ତୁ ନିଜକୁ ଏ ଘରର ରାଣୀ ବୋଲି ଭାବିଲୁଣି। ମନେ ରଖ ଆଦ୍ୟା, ଟିଚର ତୁ ଟିଚର ହିଁ ହେଇକି ରହ। ଏ ଘରେ ହକ୍ ଜମେଇବାର ସ୍ୱପ୍ନ ଦେଖିବା ବନ୍ଦ କର। ତୁ ଭୁଲି ଯାନି ଯେ ଏ ଘରର ମାଲିକାଣୀ ମୁଁ, ଆଉ ତୁ ମୋ ଘରେ ରହୁଛୁ। ତେଣୁ ତତେ ଯେତେବେଳେ ଯାହା ପଚାରିବି ତାର ଉତ୍ତର ଦେବାକୁ ତୁ ବାଧ୍ୟ।
ମୋ ହାତ ଛାଡ଼ ମଲ୍ଲିକା।
ଆଗେ ତୁ ମୋ ପ୍ରଶ୍ନର ଉତ୍ତର ଦେ। କୋଉଠି ଥିଲୁ ତୁ ଏତେବେଳେ ଯାଏ? ପୁଣି ଅଂଶ ତ ସାଙ୍ଗରେ ଥିଲେ ନା?
ମୋର ବିଶ୍ୱାସ ଅଛି ଯେ ମୁଁ ଯଦି ତୋତେ ଏ କଥା ଜଣେଇଥାନ୍ତି ତାହେଲେ ତୁ ନିଶ୍ଚୟ ଆସି ପହଞ୍ଚିଥାନ୍ତୁ। କିନ୍ତୁ ଭାଇ, ଡାଡ୍ ଆଉ ପୁନିତ ଭାଇଙ୍କୁ ତ ତୁ ଜାଣିଛୁ, ବେକାରଟାରେ ତୋତେ ମୋ ପାଇଁ ଗାଳି ଶୁଣିବାକୁ ପଡ଼ିଥାନ୍ତା।
ଦିବ୍ୟା, ଏମିତିରେ ବି ମୁଁ ଏଠିକି ଆସିବା କଥା କେହି ବି ଜାଣିନାହାନ୍ତି।
ମଲ୍ଲିକା, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ହଁ, ଏସବୁ ବେକାର ପ୍ରଶ୍ନ ପଚାରିବା ବନ୍ଦ କର। ଛାଡ଼ ମୋ ହାତ, ଛାଡ଼।
ଛାଡ଼ିବିନି। କ'ଣ କରିବୁ? ହଁ, କ'ଣ କରିବୁ ତୁ?
କେମିତି ଲାଗୁଛି ତତେ ଏବେ? କଷ୍ଟ ଲାଗୁଛି? ଶୁଣ ମଲ୍ଲିକା, ଅଂଶ କୋଉଠି ଥିଲେ ଆଉ କାହା ସାଙ୍ଗରେ ଥିଲେ ସେଇଟା ତୁ ମତେ ନ ପଚାରିକି ଯାହାକୁ ତୁ ତୋ ହଜବେଣ୍ଡ ବୋଲି କହୁଛୁ ତୁ ତାଙ୍କୁ ଯାଇ ପଚାର। ଆଉ ବାକି ରହିଲା ତୋ ପ୍ରଶ୍ନର ଉତ୍ତର ଦେବା କଥା, ଏଇଆ ତ? ତ ଶୁଣ, ମୁଁ ଏ ଘରକୁ ମୋ ନିଜ ଇଚ୍ଛାରେ ଆସିଛି, ସେଥିପାଇଁ ତୁ କହ, ଏ ଘରର କାହାର ବି ମୋତେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ମୁଁ ଏ ଘରେ କାହାର ବି ଉତ୍ତରଦାୟୀ ନୁହେଁ, ଏମିତିକି ତୋ ହଜବେଣ୍ଡ ଅଂଶ ପଟ୍ଟନାୟକଙ୍କ ପାଖରେ ବି ନୁହେଁ। ମତେ ଦୁର୍ବଳ ଭାବିବାର ଭୁଲ ଆଜି ପରଠାରୁ ତୁ ଯେମିତି ଆଉ କେବେ ବି ନ କରୁ, ବୁଝିଲୁ?
ବାବା, ଇଏ ଯାହା ବି ହଉଛି ସବୁ ଭୁଲ ହଉଛି।
କ'ଣ ହେଇଛି ମଲ୍ଲିକା ବୋହୂ, ତୁ ଏମିତି କାହିଁକି କହୁଛୁ?
ଆପଣ ତ ଜାଣିଛନ୍ତି ଏ ବିଜନେସକୁ ନେଇ ମୁଁ କେତେ ସିରିୟସ୍। ଇଏ ମୋ ପାଇଁ କେବଳ ମୋ କାମ ନୁହଁ, ଇଏ ମୋ ପାଇଁ ମୋ ପାଗଳପଣ, ମୋ ପରିଶ୍ରମ, ମୋ ଲକ୍ଷ୍ୟ। ଇଏ କେତେ ପ୍ରାଣପଣେ ଚେଷ୍ଟା କରି ମୁଁ ମୋ ବାପାଙ୍କ ବିଜନେସକୁ ଏପର୍ଯ୍ୟନ୍ତ ନେଇକି ଆସିଛି। ଯଦି ମୁଁ ଏ ବିଜନେସର ମାଲିକାଣୀ ହେଇ ଏତେ ପ୍ୟାସନର ସହ କାମ କରିପାରୁଛି, ତାହେଲେ ଆଉ କେହି ୟାକୁ ଏତେ ସହଜରେ କେମିତି ନେଇପାରୁଛନ୍ତି?
ଯାହା କହିବା କଥା ସିଧା ସିଧା କହ ମଲ୍ଲିକା ବୋହୂ। ଆଉ କେହି ମାନେ ତୁ କାହା କଥା କହୁଛୁ?
ଆପଣଙ୍କ ପୁଅ ଅଂଶଙ୍କ କଥା।
ଅଂଶ ସିଏ କ'ଣ କରିଛି?
ମୁଁ ଅନେକ ଦିନ ହେଲାଣି ଲକ୍ଷ୍ୟ କରୁଛି ଅଂଶଙ୍କ ଧ୍ୟାନ ବିଜନେସରେ ବିଲକୁଲ ବି ନାହିଁ। କାଲି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, କିନ୍ତୁ ତାଙ୍କର ସେ ବିଷୟରେ ଟିକେ ବି ଚିନ୍ତା ନାହିଁ। ଆଜି ଅଫିସ ଯାଇନାହାନ୍ତି ସେ। ପୁରା ଟିମ୍ ଅଫିସରେ ତାଙ୍କୁ ୱେଟ୍ କରି ବସିଛି। ନା ମିଟିଂ ପାଇଁ ସେ ନିଜେ କୌଣସି ପ୍ରିପାରେସନ କରୁଛନ୍ତି, ନା ମିଟିଂ ପାଇଁ ତାଙ୍କ ମନରେ କୌଣସି ସିରିୟସନେସ୍ ଅଛି। କେବଳ ତାଙ୍କରି ଦାୟିତ୍ୱହୀନତା ଯୋଗୁଁ ଏ ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ ଅଟକି ରହିଛି, କାମ ଆଗକୁ ହିଁ ବଢି ପାରୁନି। ଏବେ ଆପଣ ହିଁ କୁହନ୍ତୁ ବାବା, ଏମିତି ହେଲେ ବିଜନେସ୍ ବୁଡ଼ିବ ନା ଆଗକୁ ବଢିବ?
କିନ୍ତୁ ମଲ୍ଲିକା ବୋହୂ, ବିଜନେସକୁ ନେଇ ଅଂଶ ପାଇଁ ମୋ ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। କାମ ପାଇଁ ସେ ଦିନରାତି ଏକ କରିଦିଏ, ଏକଥା ମୁଁ ଭଲ ଭାବରେ ଜାଣିଛି। ସିଏ କେବେ ବି ତା ଦାୟିତ୍ୱରୁ ପଛକୁ ହଟିନି। ତ ପୁଣି ତୁ ତା ନାଁରେ ଏତେ ବଡ଼ ଅଭିଯୋଗ କରୁଛୁ, ମୁଁ ତ ବୁଝିପାରୁନି ଏସବୁ ହଠାତ୍ ହେଲା କେମିତି?
ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ହିଁ ପଚାରନ୍ତୁ।
ଆଜି ଦିନ ସାରା ସେ ଥିଲେ କୋଉଠି?
ଠିକ ଅଛି, ମୁଁ ତାକୁ ଏ ବିଷୟରେ ନିଶ୍ଚୟ ପଚାରିବି, କିନ୍ତୁ ମୋର ବିଶ୍ୱାସ ଅଛି ସେ ଆଜି ଅଫିସ ଯାଇନି ମାନେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। କିନ୍ତୁ ତୋ ଖୁସି ପାଇଁ ମୁଁ ତାକୁ ଆଜି ଏକଥା ନିଶ୍ଚୟ ପଚାରିବି।
ଏଇ ତ ଅଂଶ ଆସିଗଲାଣି।
କ'ଣ ହେଇଛି? ସମସ୍ତେ ମୋତେ ଏମିତି କାହିଁକି ଚାହିଁଛ?
ତୁ ତ ଆଜି ଅଫିସ ଯାଇନଥିଲୁ ନା ଅଂଶ? ମତେ କହ, ତୁ ଏବେ ତାହେଲେ ଯାଇଥିଲୁ କୁଆଡ଼େ ଆଉ କୋଉଠୁ ଆସୁଛୁ ତୁ?
ବାବା, ଏମିତି ପ୍ରଶ୍ନ ମୋତେ ଆପଣ ଆଗରୁ କେବେ ବି ପଚାରି ନାହାନ୍ତି, ତ ଆଜି ହଠାତ୍ କାହିଁକି ଏମିତି ପଚାରିଲେ? କ'ଣ ହେଇଛି?
ଆଜି ପର୍ଯ୍ୟନ୍ତ ପଚାରି ନଥିଲି କାରଣ କିଛି ଆବଶ୍ୟକ ପଡ଼ିନଥିଲା। ଆଜି ଆବଶ୍ୟକ ପଡ଼ିଲା, ସେଇଥିପାଇଁ ପଚାରୁଛି। କହ, କୁଆଡ଼େ ଯାଇଥିଲୁ?
ବାବା, ଆକ୍ଚୁଆଲି କିଛି ଜରୁରୀ କାମ ଥିଲା।
ସେ ଜରୁରୀ କାମ କ'ଣ ଥିଲା ଅଂଶ, କହ।
ବାବା, ମୋର କିଛି ପର୍ସନାଲ କାମ ଥିଲା, ସେଇଥିପାଇଁ ମୁଁ ଅଫିସ୍ ଯାଇନଥିଲି।
ତୋର କାଲି ପୁରୀ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ ଅଛି ନା? ସେଇଥିପାଇଁ ବହୁତ ଜରୁରୀ ମିଟିଂ ଥିଲା। ପୁରା ଟିମ୍ ତତେ ଅଫିସରେ ଅପେକ୍ଷା କରିଥିଲେ, ଆଉ ତୁ?
ବାବା, ଆପଣ ମିଟିଂ ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ଅଲରେଡ଼ି କ୍ଲାଏଣ୍ଟସ୍ଙ୍କ ସହିତ କଥା ହେଇସାରିଛି। ମୁଁ କାଲିର ମିଟିଂକୁ ପୋଷ୍ଟପୋନ୍ କରିଦେଇଛି।
କ'ଣ ମିଟିଂ ପୋଷ୍ଟପୋନ୍ କରିଦେଇଛୁ? ଆଉ ତୁ ଏ କଥା ଆମକୁ କାହାରିକି ବି ଜଣେଇନୁ? ଆଚ୍ଛା ଅଂଶ, ଏ କଥାଟା ଯଦି ପୁନିତ କରିଥାନ୍ତା ତାହେଲେ ତୁ ଏତେବେଳକୁ ଏ ଘରେ ଉଥଲ ପୁଥଲ କରିସାରନ୍ତୁଣି, ନୁହେଁ?
ତୋର ଏମିତି କି ପର୍ସନାଲ କାମ ଥିଲା ଅଂଶ, ଯୋଉଥିପାଇଁ ତୁ ତୋ କାମରେ ଏତେ ବଡ଼ କମ୍ପ୍ରମାଇଜ କଲୁ?
କରିବାକୁ ପଡ଼ିଲା ବାବା, କାରଣ କାମଟା ସେଇଭଳିଆ ହିଁ ଥିଲା।
ମୋ ଜାଣିବାରେ ତୁ ତୋ କାମକୁ ନେଇ ବହୁତ ସିରିୟସ୍ ଅଂଶ। ତୁ ସବୁବେଳେ ତୋ କାମକୁ ପ୍ରାୟୋରିଟି ଦଉ, କିନ୍ତୁ ଆଜି ତୋର କ'ଣ ହେଇଗଲା ଯୋଉଥିପାଇଁ ତୋର ପର୍ସନାଲ କାମ ଆଗରେ ଅଫିସିଆଲ କାମକୁ ତୁ ପଛରେ ପକେଇଦେଲୁ।
ବାବା, ପର୍ସନାଲ କାମ କ'ଣ ଥିଲା ସେ କଥା ମୁଁ କାହାରି ଆଗରେ କହିପାରିବିନି।
ତୋତେ କହିବାକୁ ପଡ଼ିବ ଅଂଶ, ତୋର ଏମିତି କି ପର୍ସନାଲ କାମ ଥିଲା ସେ କଥା ଜାଣିବା ପାଇଁ ଆମେ ସମସ୍ତେ ଚାହିଁ ବସିଛୁ। କହ।
ସରି, ମୁଁ କହିପାରିବିନି।
ଛାଡ଼ନ୍ତୁ ନା ବଡ଼ ବାପା, ସିଏ କହିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।